ହଉ, ଟାଟା କରିଦେ, ଟାଟା କରିଦେ, ନମ ନମ କରିଦେ, ନମ ନମ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜି ପୂଜା କହିଲା ଚାଲନ୍ତୁ ଯିବା ପରିବା ମାର୍କେଟ ଟିକେ ବୁଲି ଆସିବା, ଆଉ ପରିବାର ରେଟ୍ କ'ଣ ଅଛି ସେଇଟା ଟିକେ ବୁଝିକି ଆସିବା, ଆଉ ପରିବା କିଛି ନେଇକି ଆସିବା। ତ ଚାଲନ୍ତୁ ଯିବା ପରିବା ମାର୍କେଟ। ତ ଦେଖିବା ପରିବାରେ କ'ଣ ସବୁ ରେଟ୍ ଅଛି ଆଉ କ'ଣ ସବୁ ଶସ୍ତାରେ ମିଳିବ। ତ ଅବିକା ଆମେ ଗାଡ଼ିରେ ବସିସାରିଲୁଣୁ। ତ ଚାଲନ୍ତୁ, ମୁଁ ପରିବା ମାର୍କେଟ ଆପଣଙ୍କୁ ଦେଖାଉଛି। ତ ଏ ଦେଖିପାରୁଥିବେ, ଆମେ ଅବିକା କୃଷକ ବଜାରରେ ପହଞ୍ଚି ଗଲୁଣୁ। ମୋ ବ୍ୟାକଗ୍ରାଉଣ୍ଡରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା। ତ ଚାଲନ୍ତୁ ଦେଖିବା ପରିବା। ମ୍ୟାଡ଼ାମ୍ ଆମର କିଣୁଛନ୍ତି, ପୂଜା ମ୍ୟାଡ଼ାମ୍ ପରିବା କିଣୁଛନ୍ତି। ତ କ'ଣ କିଣୁଛନ୍ତି ଆଉ ପରିବାର ରେଟ୍ କେମିତି କ'ଣ ଅଛି ସବୁ ଏଇ ଭିଡ଼ିଓରେ ଆପଣ ଦେଖୁଥିବେ। ଏଇଠି ଦେଖନ୍ତୁ ଆପଣ, ସିପ୍ରାନ୍ସ ବଇଛି ଏଇଠି, ସିପ୍ରାନ୍ସ ଏଇଠି ବଇଛି। ବାଘା, କ'ଣ କରୁଛୁ? ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ବାବା, ନମ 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 କରେ, ନମ ନମ କରେ। ସେ ମୋବାଇଲ ଦେଖୁଛି, ସେଥିପାଇଁ ନମ ନମ କରିବନି। ଚାଲ। ଏଇ ଦେଖନ୍ତୁ, ଆମର ପୂଜା ମ୍ୟାଡ଼ାମ୍ ପରିବା କିଣୁଛନ୍ତି। ଆଉ ଇଏ ତ ମହାରାଜା ଦେଖନ୍ତୁ ବସିକି ମୋବାଇଲ ଦେଖୁଛି, ଆଉ ସେଥିପାଇଁ ଡାକିଲେ ଶୁଣୁନି। ବାଘା, ବୁଗି ବୁଗି, ଅନେଇ ଦେ ଟିକେ। ତ ଚାଲନ୍ତୁ ପଚାରିବା କ'ଣ ସେ। କେତେ ଅଛି ଆଳୁ କିଲୋ? ଫୁଲ ବି ଦେଖନ୍ତୁ, ଗେଣ୍ଡୁ ଫୁଲ ବହୁତ ବଢ଼ିଆ ଲାଗୁଛି ଗେଣ୍ଡୁ ଫୁଲ। ଆଳୁ ଧଡ଼ା 100 ଟଙ୍କା। ଏ ବଇକି ଦେଖୁଛି ଆଉ ଗାଡ଼ି ଉପରେ ବସିକି ମୋବାଇଲ ଦେଖୁଛି। ଆଉ ମୋ ଗାଡ଼ି ଥୁଆ, ସେ ତା ଉପରେ ବସିକି ମୋବାଇଲ ଦେଖୁଛି। ଦେଖୁଥା ମୋବାଇଲ ବସିକି ଦେଖୁଥା। କ'ଣ ଦେଖୁଛୁ? ଲେଜ୍ ଧରିଛି କ'ଣ? ବାବା, ଏଇଠି ଏଇଠି ନା, ଟାଟା କରିଦେ, ଟାଟା କରିଦେ, ଟାଟା। ତା ମୁଡ୍ ନାହିଁ ଟାଟା କରିବ, ମନା କରୁଛି। ହଉ। ମାମା କାଇଁ? ମାମା ହେଇଟି, ମାମା ମାମା ହେଇଟି। ଦେଖନ୍ତୁ, ଭେଣ୍ଡି, କଦଳୀ, ପୋଟଳ, ଗାଜର, ବିନି, ମଟର ଛୁଇଁ। ପୋଟଳ କେତେ ଅଛି? ପୋଟଳ 60, ଆଉ ବିଲାତି 50। କ'ଣଟା କ'ଣ? ହଁ, କ'ଣ ଦେଖିଦେଇଛି, କହୁଛି ହେଇଟି ହେଇଟି ହେଇଟି। ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା ହେଇଠି କିଣୁଛି, ହେଇଠି ହେଇଠି କିଣୁଛି ମାମା। ମାମା କିଣୁଛି ଏଇଠି। ମାମାକୁ ଡାକିଲୁ, ମାମାକୁ ଡାକିଲୁ। ଟାଟା କରିଦେ, ଟାଟା କରିଦେ ବାବା। ନାଇଁ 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 ନାଇଁ, ସ୍କିମା ନା ସ୍କିମା। ନମ ନମ କରିଦେ, ନମ ନମ କରିଦେ, ନମ ନମ ବାବା, ନମ ନମ କରିଦେ, ନମ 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 କରେ। କରିବନି ସେ। ଭାଇ ଦେଖନ୍ତୁ, ସେ କ'ଣ ଜିଦି କରୁଛି, କ'ଣଟା ଦେଖିଦେଇଛି। ତ ଚାଲନ୍ତୁ, ତାକୁ ଆଗ ସେଇଟା ଦେବା, ସେ ଶାନ୍ତ ହବ, ତାପରେ ତାକୁ ଧରିକି ବୁଲିବା। କାହାକୁ ଡାକୁଛୁ? ଓହୋ, ହାମାକୁ ଡାକୁଛୁ, ହାମାକୁ ଡାକୁଛି। ଏ ଦେଖନ୍ତୁ, ମୋ ପଛଟା ହାମା ଯାଉଛି ଏଇଠି, ଏଇଠି ଏଇଠି ହାମା ଯାଉଛି, ତା ହାମାକୁ ସେ ଡାକୁଛି। ହଁ, ଆମି ଆମି ଆମି। ହଁ ହଁ ହଁ। କୋଉଠି ଯିବା? କୋଉଠି ଯିବା? କୋଉଠି ଯିବା? କୋଉଠିକି? ସେ ଚିଚି ଦେଖିଛି ତ, ଚିଚି ଦେଖୁଛି ତ, କହୁଛି ଚାଲ ମୋତେ ଚିଚି ପାଖକୁ ନେଇକି ଚାଲ ଚିଚି। ଆଉ ଚାଲନ୍ତୁ ଯିବା ଚିଚି ପାଖକୁ, ସେ ଚିଚି ଦେଖିବ ବୋଲି କହୁଛି, ଚାଲନ୍ତୁ। ମୋତେ ଟାଣି ଟାଣିକା ନେଇକି ଯାଉଛି ମାଛ ଦେଖିବ ବୋଲି।
ଅଟୋ ଲାଗିଛି, ତିନିଟା ଅଟୋ ଲଗେଇଛି, ତିନିଟା ତିନି।
ଖୁସି। ଦେଖନ୍ତୁ, ମାଛ ଦେଖିକି କେମିତି ହଉଛି ଦେଖନ୍ତୁ। ଚିଚି କାଇଁ? ଚିଚି କାଇଁ? ହେଁ, କାଇଁ ଚିଚି? ଚିଚି ନେଇ କଣ କରିବୁ ନେଇକି? ଚିଚି କଣ କରିବି? କଣ କରିବି ଚିଚି? ହଁ, ଚିଚି କଣ କରିବି? ଦେଖନ୍ତୁ ଭାଇ, ଚିଚି ଦେଖିକି କେମିତି ହଉଛି ଦେଖ। ହଁ, ଦିଅ ଦିଅ, ଧରୁଛି, ଦିଅ। ସେ ଜରିରେ ପୁରେଇକି ନେଇକି ଯିବ ବୋଲି କହୁଛି। ଚିଚି ଜରିରେ ପୁରେଇକି ନେଇକି ଯିବ। ବାବା, ଚିଚି ନେଇ, ଚିଚି ନେଇ, ଚିଚି ନେଇ କଣ କରି? ଚିଚି ନେଇ, ଚିଚି ନେଇ କଣ କରି? ଆଁ, ସୁସୁ କରି, ସୁସୁ। ତାକୁ ସୁସୁ ଲାଗିଲାଣି, ସୁସୁ କରେଇ ଦେଇକି ମୁଁ ଦେଖୁଛି ଆପଣଙ୍କୁ କ'ଣ ହଉଛି ସିଏ। ସୁସୁ, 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 ଦେଖ କେମିତି ହଉଛି ସୁସୁ କରି। ଏଇ ଚାଲ, କ'ଣ ପୁଣି ନବ? ମା ପୁଅଙ୍କର ଦେଖ କ'ଣ ହଉଛି, ଦେଖ କେତେ ଦୁଷ୍ଟ ହଉଛି, ଦେଖ ଏତେ ଦୁଷ୍ଟ। ଦେଖ, ଏଇଟା ଗୋଟେଇବ, ଦେଖ ଏଇଟା ଗୋଟେଇବ। ତା ମା ତାକୁ କହୁଛି ରହ ବାବା, ସେ ଶୁଣୁନି। ଦେଖ କେତେ ଦୁଷ୍ଟ, ଦେଖ ଗୋଟଉଛି, ଦେଖ। ଏ ହେ ହେ, ପକା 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 ପକା। ଚିଚି ଗ ଗ, ହାତ ପୁଛୁ, ହାତ ପୁଛୁ, ହାତ ପୁଛୁ। ଏଠି ପ୍ୟାଣ୍ଟ ପୁଛୁ, ବାବା ପ୍ୟାଣ୍ଟ, ବାବା ପ୍ୟାଣ୍ଟ, ବାବା ପ୍ୟାଣ୍ଟ, ବାବା ପ୍ୟାଣ୍ଟ ହାତ ପୁଛୁ। ଏଠି ମୋ ପ୍ୟାଣ୍ଟ, ମୋ ପ୍ୟାଣ୍ଟ ହାତ ପୁଛୁ, ହାତ ପୁଛୁ। ଦେଖ ଗୋଡ଼ ପୁଛୁ। ଆ ଠିଆ ଦୁଷ୍ଟ। କ'ଣ ହେଇଛି?
କିଲୋ 20, ଅଧ କିଲୋ ନେଲେ ବି 20 ଧର।
କିଣା ହେଇଛି 30 ଟଙ୍କା, 40, 50 ଯାହା ବିକିବା କଥା ବିକିଲୁ ଆମେ। କିଲେ ନେଲେ 20, ଅଧ କିଲେ ନେଲେ 20। ଏବଂ ସରୁ ସରୁ ବାଇଗଣ କିଲେ ନେଉନା 20, ଅଧ କିଲୋ ବି 20। ମାଲ ଚାରିଆଡ଼େ ଅଛି।
ରହ ଟିକେ ବାବା।
ଦେଖନ୍ତୁ କେମିତି ବାଲି ହଉଛି ଦେଖ। ଏ ଏ, ଏ। ଗାଜର ଏଇଠି ଆମର କିଲେ ବି 20, ଅଧ କିଲୋ ବି 20। ଯାହା ହଉ, ଶସ୍ତାରେ ମିଳିଗଲା ଗାଜର। ଗାଜର ଖାଲି ଇଏ ଖାଇବ ବୋଲି ଦୁଷ୍ଟତା। ସେ ମୋତେ ଧରିକି ଠିଆ ହେଇଛି କେମିତି। କ'ଣ ହେଲା ଡୁଣ୍ଡୁ? କ'ଣ ହେଲା ମୋ ଡୁଣ୍ଡୁର? କ'ଣ ହେଇଛି ଆଜି? କେତେ ଟଙ୍କାର ଏ ବ୍ୟାଗରେ ପରିବା? କେତେ ଟଙ୍କାର ଫୁଲ ହେଲା? 500 ଟଙ୍କାର ବ୍ୟାଗରେ ପରିବା ଜଣା ପଡୁନି।
ବାଇଗଣ କିଲେ ନେବ 20।
ଗୋଟେ ବସ୍ତା ଫୁଲ ହେଇଯାଏ।
40 ନାହିଁ, 20ରେ କିଲେ। କିଲେ ନେଲେ 20, ଅଧ କିଲେ ନେଲେ 20।
ବାଇଗଣ ନିଅନ୍ତୁ, ବାଇଗଣ କିଲେ ବି 20, ଅଧ କିଲେ ବି 20। ହଁ।
ବଡ଼ ମୋବାଇଲ ଦିଅ, ପିଆଜ ଫଟୋ ଉଠେଇ ନେଇଯାବ। ହଁ, ନାଇଁ, ଏବେ ଉଠେଇ ନେଇଯା ଘରକୁ, ହ୍ୱାଟ୍ସଆପରେ ଥିବ, ପଠେଇଦେବ। ମୋବାଇଲ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦେଲେ ହେଇଯିବ। ସେ ଜାଗା ହବନି, ତମକୁ କଣ ଗୋଟେ ଜରି ଦେଇଦେବେ। କେତେ ହେଲା? କେତେ ହେଲା? ନିଅ ତମ ଚଷମା ନିଅ, ଚଷମା ନିଅ, ଚଷମା ପିନ୍ଧ।
ସିଧା ପିନ୍ଧ। ଦେଖୁନୁ ସେ କଣ ଓଲଟା କଣ?
ସେ ପିନ୍ଧିବ ସିଧା। ଲାଇକ୍ ଏଇଠି, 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 ଏଇଠି ଲାଇକ୍ କର, ଲାଇକ୍ କର, ଲାଇକ୍ କର, ଲାଇକ୍ କର।
ଚલો।
ତ ଏ ଦେଖନ୍ତୁ, ମହାରାଜ ବସିଗଲେ ଗାଡ଼ିରେ, ଗାଡ଼ି ଉପରେ ବସିଗଲେ। ଆମର ପରିବା ବ୍ୟାଗ୍ ଠିଆ ମାନେ ରଖା ହେଇଛି। ଅବି ଆମେ ଗାଡ଼ିରେ ବସିବୁ, ଷ୍ଟାର୍ଟ ମାରି ଘରକୁ ଯିବୁ। କିନ୍ତୁ ମ୍ୟାଡ଼ାମ୍ ଟିକେ ପଚାରିଦେବା, ଆଜି ପରିବା କିଣାକିଣି କଲ ତ, ପରିବା ମାର୍କେଟ ବୁଲିଲ, କେମିତି କ'ଣ ରେଟ୍ ରହିଛି ଟିକେ ଭାଇମାନଙ୍କୁ କୁହନ୍ତୁ।
ଦେଖିଲି ତ ଯାହା ବି କିଛି।
ମୁଁ 1000 ଟଙ୍କା ନେଇକି ଆଇଥିଲି, ମୋର ଅଲରେଡ଼ି 700 ଟଙ୍କା ଖର୍ଚ୍ଚ ହେଇସାରିଲାଣି। ମୁଁ ଯାହା ଭାବୁଥିଲି ଆଉ କିଛି ଡାଲି ଫାଲି କି ତେଲ ଫେଲ ନେଇଥାନ୍ତି, ଆଜି ଆଉ କିଛି ନେଇ ହେବ ନାହିଁ ଯାହା ଲାଗିଲାଣି। ତ ସେଥିପାଇଁ ମୁଁ ଯେତିକ ଯାହା ପାରିଲି ସେତିକ ଆଣିଲି, କାରଣ ଏଠି ଟିକେ ମାନେ ଦୋକାନ ବଜାରଙ୍କ ଠାରୁ ଏଠି ଟିକେ କମ୍ ରେଟ୍ କୃଷକ ବଜାରରେ ମିଳେ। ତ ଆପଣମାନେ ବି ଚାହିଁଲେ କୃଷକ ବଜାର ଆମର ଅଛି ଆମର ଏଠି, ଆମର ସେଇଟା କ'ଣ ବିଡ଼ାନାସୀ ପାଖରେ କିନା। ତ ଆପଣ ଚାହିଁଲେ ବି ଆସିକି ଏଠି ନେଇପାରିବେ। ଏଇଟା ମାନେ କମ୍ ଟିକେ ନାକୁରୁ ଯାହା ବି ସବୁ ଜିନିଷ ରୁହେ କମ୍ ମିଳେ। ଯେମିତି ବାହାରେ ଆପଣ ଦେଖୁଛନ୍ତି, ମାନେ କ'ଣ କହିଲେ, ଆଳୁ କିଲୋ 60-70 ଟଙ୍କା ନେଉଛନ୍ତି, କିନ୍ତୁ ଏଠି ଧଡ଼ାକୁ 100 ଟଙ୍କା ନେଉଛନ୍ତି। ତ ଆପଣ ଯଦି ଚାହିଁବେ ଏଠୁ ଆସିକି ନେଇପାରିବେ।
କିଲୋ ହେଉଛି 40 ଟଙ୍କା। ଆଉ
କିଲୋ 40 ଟଙ୍କା ଲେଖାଏଁ ନେଉଛନ୍ତି। ତ ଧଡ଼ା ଆପଣ ନେଇଗଲେ ଆପଣଙ୍କୁ ବେଟର୍ ହେବ। ତ କିଲୋ ନେଲା ମାନେ ବହୁତ ରେଟ୍ ଆପଣଙ୍କୁ ଅଧିକ ପଡ଼ିଯିବ। ତ ଆପଣ ଯାହା ବି ହଉ ଏଠୁ ଆସିକିନା ନିଅନ୍ତୁ, ମାର୍କେଟଟା ବହୁତ ଭଲ। ଏଠି ଆପଣଙ୍କ ପାଖରେ ସବୁକିଛି ଆଭେଲେବୁଲ୍ ମିଳିଯାଇପାରେ, ରାସନ ଠାରୁ ଆରମ୍ଭ କରିକି ପରିବା ମାର୍କେଟ ପର୍ଯ୍ୟନ୍ତ, ତେଲ ଯାହା ବି ଆପଣ ଚାହିଁବେ ଏଠୁ ନେଇପାରିବେ। ଆଉ ଏଠି ଶୁଖୁଆ ବି ବିକ୍ରି ହେଉଛି, ମାଛ ବି ବିକ୍ରି ହେଉଛି। ତ ଆପଣ ଚାହିଁଲେ ସକାଳ ବେଳା ବି ଆସିପାରିବେ, ପ୍ଲସ୍ ସନ୍ଧ୍ୟାବେଳେ ବି ଆସିପାରିବେ। ସନ୍ଧ୍ୟାବେଳେ ଟାଇମ୍ରେ ସେ ଟିକେ ରେଟ୍ କମ୍ କରିଦିଅନ୍ତି। ଆପଣ 6:30ଟାରୁ 7ଟା ଭିତରେ ଆସିଲେ ଆପଣ ରେଟ୍ର କମ୍ କରିକି ପାଇପାରିବେନି, କିନ୍ତୁ ଦୟାକରି ସନ୍ଧ୍ୟାବେଳ ଟାଇମ୍ରେ ଆସନ୍ତୁ, ତ ଆମେ ରେଟ୍ଟା କମ୍ ହିଁ ପାଇବେ। ଆପଣ ଯେତିକ କମ୍ ରେଟ୍ରେ ପାଇବେ ନେଇପାରିବେ। ଆଉ ଆମେ ଏବେ ଯିବା। ମୋତେ ତ ଜୋରସେ ଭୋକ କଲାଣି, ମୋ ପୁଅକୁ ବି ଭୋକ କଲାଣି। ତ ଦେଖିବା ଚାଲନ୍ତୁ ବାଟରେ କ'ଣ ବି ମିଳୁଛି, ଯାହା ବି କିଛି ମିଳିବ ଆମେ ଖାଇଦେଇକିନା ଦେଖିବା କ'ଣ ଖାଇବା।
ବାବା, ତୁ କ'ଣ ଖାଇ?
ମୋମୋ ଖାଇ, ମୋମୋ ଖାଇ, ମୋମୋ ଖାଇ, ମୋମୋ ଖାଇବୁ? ଆଉ କ'ଣ ଖାଇବୁ?
ସେ ତା ମା ସହିତ ଖେଳୁଛି ଆଉ ସେ ତାକୁ ପଚାରୁଛି ମୋମୋ ଖାଇବୁ, ସେ କ'ଣ?
କ'ଣ ଖାଇବୁ? ମୋମୋ ଖାଇ ବାବା, ମୋମୋ ଖାଇ ଖାଇ କହିଦେ, ଲାଇକ୍ରେ ଦେବି କହିଦେ। କହ ମୁଁ ମୋମୋ ଖାଇବି। ଆଉ କ'ଣ ଖାଇବି? ଆଉ ତମେ ମାନେ କ'ଣ ଖାଇବ? ତ ମୁଁ ଯାଉଛି ଖାଇବି, ତ ତମେ ମାନେ ଏଇଠି ଖାଅ, ଆମେ ଯାଉଛୁ। Bye bye, bye bye, I love you କହିଦେ ସେଇଠି, କହ I love you, କହ ବାଏ ବାଏ। ଖାଇକି ସବୁ ଦେଇଥିଲେ।
ତ ଏଇ ଦେଖନ୍ତୁ, ପୂଜା ମ୍ୟାଡ଼ାମ ଯାଇଛନ୍ତି ମୋମୋ ଆଣିବା ପାଇଁ, ମୋମୋ ଖାଇବେ ସିଏ। ତ ଏଇଟା ବହୁତ ଭଲ ମାମା ମିଆ ମୋମୋ ଦୋକାନ ଗୋଟେ ଅଛି ଆମର ବିପିନାଇ ଛକରେ। ଆପଣ ବି ଏଠି ଆସିକି ଖାଇବେ। ତା ମୋମୋ ବହୁତ ଟେଷ୍ଟ ବି ଅଛି, କ୍ୱାଣ୍ଟିଟି ବି ତାର ବହୁତ ଭଲ ରହୁଛି। ଆଉ ତ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ମାନେ ଗାଡ଼ି ପାଖରେ ମୁଁ ରଖିଦେଇଛି ବାଇକ୍ଟା, ତ ସିଏ ଜିଦ୍ଦି କରୁଛି। ଏଇ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ପାଖରେ ଗାଡ଼ିଟା ଆଣିକି ରଖିଦେଲି, ଆଇସ୍କ୍ରିମ୍ ସାଇକେଲ ପାଖରେ। ତ କେମିତି ମୋତେ ଜିଦ୍ଦି କରିକି ଡାକୁଛି, କହୁଛି ମୁଁ ଆଇସ୍କ୍ରିମ୍ ଖାଇବି ବୋଲି। କ'ଣ ଖାଇବ ବାବା? ଦେଖନ୍ତୁ କୋଉଟା ହାତ ଦେଖାଉଛି, କୋଉଟା ଖାଇବେ ବୋଲି। ଦେଖନ୍ତୁ କ'ଣ ହଉଛି, ଶୀତ ତୋତେ ଲାଗୁନି ନା କ'ଣ? ହେଁ, ଶୀତ ଜଣା ପଡୁନି ତୋତେ? ଆଇସ୍କ୍ରିମ୍ ଖାଇବି ବୋଲି ହଉଛୁ? ଶୀତ ଜୋରସୋରେ ପଡୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆଇଛି, ସୁଟର ଫୁଟର ପିନ୍ଧି। ଦେଖନ୍ତୁ, ସେ ବି ଜ୍ୟାକେଟ୍ ପିନ୍ଧିଛି, ମଫଲର ପିନ୍ଧିଛି, ଚଷମା ଲଗେଇଛି। ତା ମାମା ମୋମୋ ନେଇକି ଆଇଲା, କିନ୍ତୁ ମୋମୋ ବି ମାଗୁ। ଦେଖ, ମୋମୋ ଖାଇବ, ଆଇସ୍କ୍ରିମ୍ ଖାଇବ, ସବୁ ଖାଇବ। ତ ମୁଁ କ'ଣ କହିବି ଆଉ, ନିଶ ଅଲରେଡ଼ି କାଟି ଦେଇଛି। ତ କେମିତି ଲାଗୁଛି ମୋତେ କୁହ।
ଟୋଟାଲି ବାଗ ଲାଗୁନି। ମୋ ପୁଅ ମୋମୋ ଖାଉଛି।
ଏ ମୋମୋଟା ଦେଖେଇ ଦଉନୁ।
କେମିତି ଲାଗୁଛି ବାବା? ଆଇସ୍କ୍ରିମ୍ ନାହିଁ, ଥଣ୍ଡା ହଉଛି ନାଇଁ।
ଆଇସ୍କ୍ରିମ୍ ଖାଇବ, ସେ ଆଇସ୍କ୍ରିମ୍ ଖାଇବ, ତା ନିଶା ଆଇସ୍କ୍ରିମ୍ ଲାଗେ। ଦେଖନ୍ତୁ କେମିତି ଛୁରୀ ଲମ୍ବଉଛି ଦେଖ।
ନାଇଁ, ନୋ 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 ବାବା, ନୋ,
ତା ମା ତାକୁ ନୋ କହୁଛି, ସେ ତାର ଖାଇବ ବୋଲି କହୁଛି।
ଥଣ୍ଡା ହେଇଯିବ। ମୋମୋ ଖାଇଛ? ଖାଇସାରେ ଖାଇବା, ଖାଇସାରେ ଆଇସ୍କ୍ରିମ୍ ଆଣିବି। ହଁ, ଆଣିବି, ଏଇଟା ଖା।
ହଁ, କେତେ କୋଉଟା ଦେଖୁ, ଦେଖିଲ କୋଉ ଆଇସ୍କ୍ରିମ୍ ଦେଖୁ ସେଇଟା ତା ଭିତରୁ କୋଉଟା ଖାଇବ ବୋଲି ସେ କହୁଛି।
ଯୋଉଟା ବି କହୁ ଦେଇ ହବ।
ତା ମା ମନା କର, ଯୋଉଟା ବି କହୁ ଦେଇହବନି। ବାବା, ଆଇସ୍କ୍ରିମ୍ ଖାଇ ଥଣ୍ଡୁ ହଉଛି ବାବା, ଥଣ୍ଡୁ। ନାଇଁ ନାଇଁ, ଥଣ୍ଡୁ ହଉଛି, ଆଇସ୍କ୍ରିମ୍ ଖାଇହବନି। ନାଇଁ
ଓକେ।
ନାଇଁ ନାଇଁ ନାଇଁ, ଦେଖ, କ'ଣ କହୁଛୁ କହ, କହ, କ'ଣ କହୁଛୁ? ଆଇସ୍କ୍ରିମ୍ ଖାଇ ନାଇଁ, ମୋମୋ ଖା, ଆଇସ୍କ୍ରିମ୍ ଖାଇବ। ତ ଜିଦି କରିକି ଦେଖନ୍ତୁ, ଆଇସ୍କ୍ରିମ୍ ଗୋଟେ ନେଇକି ଆଇଲା ଅମୁଲର। ହଁ, ଆଇସ୍କ୍ରିମ୍ ଆଣିକି ଖାଇବ ବୋଲି ଜିଦି କଲା। ହଁ, ଖୁସି ଦେଖ କେମିତି ହସୁଛି ଦେଖ। ଏ ବାବା, ଦେଖିଲେ, ଦେଖି ତ ହସ। ଆଇସ୍କ୍ରିମ୍ ଖାଇବେ ବୋଲି ଦେଖନ୍ତୁ କେତେ ଖୁସି। ବୋପା ମା, ଆଇସ୍କ୍ରିମ୍ ଖାଇ। ତ ମୁଁ ତାକୁ ଖୋଲିକି ଦଉଛି, ସେ କେମିତି ଖାଇବ ଦେଖ। ଧର ଟିକେ, ଖୋଲ ଏଟା ଟେକ। ଦେଖନ୍ତୁ କେମିତି ଖାଇବେ ବୋଲି କେମିତି ହଉଛି ଦେଖ। କେମିତି ଲାଗୁଛି? ଲାଇକ୍ କରିଦେ, ଲାଇକ୍ କରିଦେ, ଲାଇକ୍ କରିଦେ ବାବା, ଲାଇକ୍ କରିଦେ। ଏଇଠି, ଏଇଠି, ଏଇଠି ଲାଇକ୍ କରିଦେ। ଏ ତ ଅଭି ଆସି ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ପଳେଇବୁ। ଶୀତ ବି ବହୁତ ଜୋରେ ଲାଗିଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଜଣେଇବେ ଭିଡ଼ିଓ କେମିତି ଭଲ ଲାଗିଲା। ତା ମା ବି ଆଇସ୍କ୍ରିମ୍ ଖାଉଛି, ମୋମୋ ଖାଇକି ଆଇସ୍କ୍ରିମ୍ ଖାଉଛି।
ଆଉ ଥଣ୍ଡା ହେଇଯିବ ବହୁତ ଆଇସ୍କ୍ରିମ୍ ଖାଇଲେ।
ଦଉନି, ଜବରଦସ୍ତି ତା ମାଠୁ ଛଡ଼ଉଛି, କହୁଛି ମୁଁ ଖାଇବି, ମୁଁ ଖାଇବି। ତ କେମିତି କେମିତି ହଉଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦେଖ, ଦେଖ, କେମିତି ଖାଇବେ ବୋଲି କେମିତି ହଉଛନ୍ତି। ବଢ଼ିଆ ବଢ଼ିଆ। ତା ମାଆକୁ ଟୋଟାଲି ଦଉନି, ଛଡ଼େଇକି ନେଇଯାଉଛି ଖାଇବାକୁ।
କେମିତି ଲାଗୁଛି ବାବା? ବାବା, କେମିତି ଲାଗୁଛି?